କେରଳର ପ୍ରସିଦ୍ଧ ସାବରିମାଳା ଆଜି ସନ୍ଧ୍ୟା 5ଟାରେ ଖୋଲିବ। 2 ମାସ ଧରି ଶ୍ରଦ୍ଧାଳୁ ମନ୍ଦିର ଯାଇ ଆୟପ୍ପାଙ୍କୁ ଦର୍ଶନ କରିପାରିବେ। ଗୁରୁବାର ଦିନ ଏହି ମାମଲାକୁ ସୁପ୍ରିମକୋର୍ଟ ବୃହତ୍ତର ଖଣ୍ଡପୀଠକୁ ପଠାଇ ଦେଇଛନ୍ତି। କୋର୍ଟଙ୍କ ଏହି ନିଷ୍ପତ୍ତି ପରେ ମହିଳାମାନେ ମନ୍ଦିରରେ ପ୍ରବେଶ କରୁଛନ୍ତି କି ନା ତା ଉପରେ ସମସ୍ତଙ୍କର ନଜର ରହିବ। ସାବରିମାଳାରେ 10ରୁ 50 ବର୍ଷ ମଧ୍ୟରେ ମହିଳା ମନ୍ଦିରରେ ପ୍ରବେଶ ନେଇ ବାରଣ ରହିଛି। ତେବେ ଏଥର ମଧ୍ୟ ମହିଳାମାନେ ପ୍ରବେଶ କରିବେ ବୋଲି ମହିଳା ସାମାଜିକ କର୍ମୀମାନେ ଚେତାବନୀ ଦେଇଛନ୍ତି। ଏହାକୁ ନେଇ ମନ୍ଦିର ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 10,000ରୁ ଅଧିକ ପୋଲିସ ମୁତୟନ ହୋଇଛନ୍ତି। ମନ୍ଦିର ଖୋଲୁଥିବାରୁ ହଜାର ହଜାର ଶ୍ରଦ୍ଧାଳୁ କେରଳରେ ପହଞ୍ଚୁଛନ୍ତି।